ରାଜ୍ୟର ଦୁଇଟି ସ୍ଥାନରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ତାମଡ଼ା ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ କୁଲେଇବଗା ଗାଁର ବୋଲି ଜଣାପଡ଼ିଛି। ସକାଳେ ବାହାରକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେପରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗେରୀ ଭୂଷଣପୁର ଷ୍ଟେସନ ପାଖରେ ମଧ୍ୟ ହାତୀ ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଦୁହିଁଙ୍କୁ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ହାତୀପଲ ଭୂଷଣପୁର ଷ୍ଟେସନ ଅଞ୍ଚଳକୁ ଆସିଥିଲେ। ପଲରୁ ଗୋଟିଏ ହାତୀ ଜନବସତିକୁ ପଶି ଆସି ଆତଙ୍କ ଖେଳାଇଛି। ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଭାବେ ହାତୀ ଆତଙ୍କ ମଚାଇଛନ୍ତି। ସାଇକେଲ ମଧ୍ୟ ଭାଙ୍ଗୁଥିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବାରମ୍ବାର ଏଭଳି ଘଟଣା ମଧ୍ୟ ଘଟୁଛି, ଯାହା ଚିତ୍ର ସାମ୍ନାକୁ ଆସୁଛି। ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ ଲେଙ୍କା, ବଳରାମ, ଘଟଣା କ'ଣ, ପୁରା ଅପଡେଟ୍?
ରଶ୍ମି, କାଲି ରାତିର ଏ ଘଟଣା। କାଲି ରାତିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀ ସେଇ ଟାଙ୍ଗି ରେଞ୍ଜର ଯୋଉ ରହିଛି ଭୁସୁନପୁର ଅଞ୍ଚଳକୁ ସେମାନେ ପଳେଇ ଆସିଥିଲେ। ଭୁସୁନପୁର ଅଞ୍ଚଳରେ ସେମାନେ ପୁରା ସେ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଏବଂ କାଲି ରାତିରେ ଚାଲି ଯାଇଥିବା ହାତୀ ପଲ, କିନ୍ତୁ ଗୋଟିଏ ହାତୀ ସେଠି ଅଟକିକି ରହିଯାଇଥିଲା କୌଣସି କାରଣରୁ। ହାତୀଟି ରହିବା ପରେ ସେ ସକାଳୁ ତାକୁ ସ୍ଥାନୀୟ ଲୋକ ଯେତେବେଳେ ଦେଖିଛନ୍ତି, ତାକୁ ସେ ତାର ସେ ଉତ୍କ୍ଷିପ୍ତ ହେଇଛି ହାତୀଟି ଏବଂ ସ୍ଥାନୀୟ ଲୋକଙ୍କ ଉପରେ ଆକ୍ରମଣ କରିଛି ଏବଂ ସେ ଇତସ୍ତତ ଭାବେ ଏଣେ ତେଣେ ଦୌଡୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉଥିରେ କି ଦୁଇ ଜଣକୁ ହାତୀ ଆକ୍ରମଣ କରିଥିଲା। ତାଙ୍କ ସାମ୍ନାସାମ୍ନି ହେଇଥିଲେ ଯେହେତୁ ଅଜିତ ତରଫଦାର ଏବଂ ଆଉ ଜଣେ ହଉଛନ୍ତି ଲିପୁ ଦଳେଇ, ସେ ଦି ଜଣ ଆହତ ହେଇଥିଲେ। ସେମାନଙ୍କ ଭିତରୁ ଅଜିତ ତରଫଦାର ଗୁରୁତର ଆହତ ହେଇଛନ୍ତି। ତାଙ୍କ ଜଙ୍ଘ, ତାଙ୍କ କାନ୍ଧ ହାଡ଼ ସବୁ ଭାଙ୍ଗିଛି। ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ସେଠି ଚାଲିଛି। ତ ଲିପୁ ଦଳେଇ ଏବଂ ଆଉ ଜଣେ ସିଏ ଆହତ, ସେମାନଙ୍କୁ ଟାଙ୍ଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନେ ସେଠି ଚିକିତ୍ସିତ ହଉଛନ୍ତି। ତ ହାତୀଟି କିନ୍ତୁ ତା ପରେ ପରେ ସେଠି ସେ ଅଞ୍ଚଳରେ ପୁରା ଏକଦମ ଉତ୍ତ୍ୟକ୍ତ ଅବସ୍ଥାରେ ବୁଲିଥିଲା ଏବଂ ସେଠି ରେଳ ଧାରଣା ଉପରକୁ ମଧ୍ୟ ଚାଲି ଆସିଥିଲା। ଏବଂ ତା ସହିତ ସେଠି ଗୋଟେ ଷ୍ଟୁଡେଣ୍ଟ ମାନେ ଯୋଉଠି ପଢାପଢି କରୁଛନ୍ତି, କୋଚିଂ ନଉଛନ୍ତି, ସେମାନଙ୍କର ସାଇକେଲ ଥୁଆ ହେଇଥିଲା। ସେ ସାଇକେଲ ଗୁଡ଼ିକ ମଧ୍ୟ ସେମାନେ ଭଙ୍ଗାରୁଜା କରି ସେ ଅଞ୍ଚଳରେ ବୁଲୁଥିଲା। ତେଣୁ ସେଠି ପୋଲିସ ଏବଂ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଥିଲେ। ସେମାନଙ୍କୁ ଲୋକମାନେ ତାକୁ ଆଉ ଅଧିକ ଉତ୍କ୍ଷିପ୍ତ ନ କରିବା ପାଇଁ ପରାମର୍ଶ ଦେବା ସହିତ ଲୋକମାନଙ୍କୁ ଘୋଡ଼ା ଯାଇଥିଲା ଏବଂ ହାତୀଟିକୁ ବର୍ତ୍ତମାନ ସେ ପାଖରେ ଥିବା ଗୋଟେ ଜଙ୍ଗଲ ଭିତରକୁ ଘୋଡେଇ ଦିଆଯାଇଛି। ହାତୀଟି ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ଦିନ ସମୟ, ତାକୁ ଅନ୍ୟ କୁଆଡେ ସ୍ଥାନାନ୍ତର କରେ ବା ନେବାକୁ ଯଦି ଚେଷ୍ଟା କରାଯାଏ ତ ହୁଏତ ଆଉ ଥରେ ଜନବସତି ମୁହାଁ ହେଇପାରେ। ସେ ଆଶଙ୍କା କରି ବର୍ତ୍ତମାନ ବନ ବିଭାଗ ସେଠାରେ ଜଗି ରହିଛି ଏବଂ ସନ୍ଧ୍ୟା ପରେ ତାକୁ ଜଙ୍ଗଲକୁ ଘଉଡେଇ ଦେବ ବୋଲି କହିଛି।
ଅର୍ଥାତ୍ ବନ ବିଭାଗ ବର୍ତ୍ତମାନ ତତ୍ପର ଅଛନ୍ତି ହାତୀ ଘଉଡ଼ାଇବା ପାଇଁ।
ନିଶ୍ଚିତ ଭାବରେ ବନ ବିଭାଗର କର୍ମଚାରୀ, ପୋଲିସ ସମସ୍ତେ ସେଠି ଅଛନ୍ତି ଏବଂ ଯେହେତୁ ଲୋକମାନେ ମଧ୍ୟ ଜାଣି ସାରିଲେଣି ହାତୀଟି ପୁରା ଉତ୍କ୍ଷିପ୍ତ ଅବସ୍ଥାରେ ଅଛି, ତାକୁ ଆଉ କଲେ ସେ ଆକ୍ରମଣ ହୁଏତ ଜନବସତି ଭିତରକୁ ପଶିପାରେ, ତେଣୁ ଲୋକମାନେ ମଧ୍ୟ ସେଠୁ ହଟିଛନ୍ତି। ବନ ବିଭାଗ ତାକୁ ସତର୍କ ଦୃଷ୍ଟି ରଖିଛି ଏବଂ ସନ୍ଧ୍ୟା ପରେ ତାକୁ ଜଙ୍ଗଲ ଭିତରକୁ ମୁହାଁଇଦେବ। ଏବଂ ଯୋଉ ଦି ଜଣ ଆହତ ହେଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ଚିକିତ୍ସା ଯେହେତୁ ଗୁରୁତର ଅଛି, ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟ ଦି ଜଣ ଟାଙ୍ଗି ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ରଶ୍ମି,
ନିଶ୍ଚୟ ଦୁଇ ଜଣ ଆହତ ହୋଇଛନ୍ତି ହାତୀ ଆକ୍ରମଣରେ। ଟାଙ୍ଗି ଭୂଷଣପୁରର ଷ୍ଟେସନ ପାଖରେ ହାତୀ ଆକ୍ରମଣ କରିଛି, ଯାହାଫଳରେ ଏଭଳି ଘଟଣା ଘଟିଛି। ବନ ବିଭାଗ କର୍ମଚାରୀ ମଧ୍ୟ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।